କଟକ ଜିଲ୍ଲା ଟାଙ୍ଗୀ ଗୋବିନ୍ଦପୁର ପଞ୍ଚାୟତ ସିଦ୍ଧଗିରି ନୋଡାଲ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ସ୍ୱାଧୀନତାର ଅମୃତ ମହୋତ୍ସବ ନିଆରା ଢଙ୍ଗରେ 3 ଦିନ ବ୍ୟାପୀ ପାଳନ କରିଛନ୍ତି। ଏନେଇ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ମୋ ସ୍ୱପ୍ନର ବିଦ୍ୟାଳୟ କାର୍ଯ୍ୟକ୍ରମରେ ପିଲାମାନଙ୍କ ଦକ୍ଷତା ବିକାଶକୁ ନେଇ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିସହିତ ସ୍ୱାସ୍ଥ୍ୟ ଶିବିର, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ଓ ରାଜ୍ୟ ବାହାରେ ରହୁଥିବା ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହୋଇ ପ୍ରେରଣା ପାଇବେ ବୋଲି ବହୁ ପୁରାତନ ଶିକ୍ଷକ ଓ ଗୋବିନ୍ଦପୁର ପଞ୍ଚାୟତ ସରପଞ୍ଚ ପ୍ରମୁଖ ଅତିଥି ଭାବେ ଯୋଗଦେଇ କହିଥିଲେ। ପୁରାତନ ଛାତ୍ର ଡକ୍ଟର ଅଭିରାମ ସାହୁଙ୍କ ଉଦ୍ୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପୁରାତନ ଛାତ୍ର, ଶିକ୍ଷକ ଓ ଗ୍ରାମବାସୀମାନେ ପରିଚାଳନା କରିଥିଲେ।
ଏ କାର୍ଯ୍ୟକ୍ରମ ହେଉଛି ଆମର ପ୍ରଥମ କଥା ହେଉଛି ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି। ସେଥିପାଇଁ ଭାରତ ସରକାର ଯେଉଁ ଆଜାଦି କା ଅମୃତ ମହୋତ୍ସବ, ସ୍ୱାଧୀନତାର ଯେଉଁ ଅମୃତ ମହୋତ୍ସବ କରୁଛନ୍ତି, ସେ କାର୍ଯ୍ୟକ୍ରମ ଆମର 3 ଦିନ ଧରିକି ଆୟୋଜିତ ଏଠି ହେଇଛି। ଆଜି ତାର ଉଦଯାପନ ଉତ୍ସବ। ଏହି କାର୍ଯ୍ୟକ୍ରମରେ ଆଉ ଗୋଟିଏ ଆମର 5-7 ବର୍ଷ ଧରି ଆମର ବିଦେଶରେ ଥିବା ଜଣେ ନାଗରିକ ଡକ୍ଟର ଅଭିରାମ ସାହୁ, ସେ ଗୋଟିଏ ଏଠି ପୁରସ୍କାର ସ୍ଥାପନା କରିଛନ୍ତି। ସେଥିପାଇଁ ସେ ସମସ୍ତ ଖର୍ଚ୍ଚ ବହନ କରନ୍ତି। ଯେଉଁ OCI Award, Overseas Citizen of India Award ବୋଲି ତାଙ୍କୁ କହୁଛନ୍ତି, ଆମର ତିନୋଟି ପିଲାଙ୍କୁ ଦିଆଯାଏ। ସେଟା ଆପଣମାନଙ୍କ ସାମ୍ନାରେ ଦିଆଗଲା, ଆପଣମାନେ ଦେଖିଲେ। ମେଧାବୀ ଛାତ୍ରମାନଙ୍କୁ ସେଇଟା ଦିଆଯାଇଥାଏ। ତା ସାଙ୍ଗରେ ଆମେ ଏଇ ସ୍ୱାଧୀନତାର ଅମୃତ ମହୋତ୍ସବ ପାଇଁ କିଛି ପ୍ରତିଯୋଗିତା କରିଥିଲୁ। ସେଇ ପ୍ରତିଯୋଗିତାରେ ପିଲାମାନଙ୍କୁ ମଧ୍ୟ ଯେଉଁମାନେ କୃତି ମାନେ ପ୍ରତିଯୋଗୀ, ତାଙ୍କୁ ପୁରସ୍କୃତ କରାଯିବ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଆମେ କଲୁ ଏ ବର୍ଷ ଯେ ଏଇ ବିଦ୍ୟାଳୟରୁ ଯେଉଁମାନେ ଉଚ୍ଚତର ଗବେଷଣା କରି ଆମର PhD ଲାଭ କରିଛନ୍ତି ଏବଂ ଡାକ୍ତର ହେଇଛନ୍ତି, ସେଭଳି କିଛି ଆମର ଉଚ୍ଚମାନର ବିଦ୍ୟାର୍ଥୀ ଯେଉଁମାନେ ସ୍କୁଲର ନାଁ ପଦାରେ ସେମାନେ ବିକାଶ କରିଛନ୍ତି, ସେମାନଙ୍କୁ ଆମେ ଆଜି ଆମନ୍ତ୍ରିତ କରି କେତେ ଜଣଙ୍କୁ ଆମେ ସେଥିପାଇଁ ମଧ୍ୟ ସମ୍ମାନିତ। ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀ, ସେ ଆମମାନଙ୍କର ଏଇ ବିଦ୍ୟାଳୟର ଗର୍ବ ଗୌରବ, ସେମାନଙ୍କୁ ଆମେ ସମ୍ମାନିତ କରିଛୁ। ଏବଂ ଏହି କାର୍ଯ୍ୟକ୍ରମ ମଧ୍ୟ ଆମେ ଆଗକୁ ଜାରି ରଖିବୁ, ଏଇଭଳି ଭାବରେ ପ୍ରତିବର୍ଷ ଜାରି ରଖିବୁ। ଏହାଦ୍ୱାରା ଆମେ ଭାବୁଛୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏହାଦ୍ୱାରା ଆମର ଅନ୍ୟାନ୍ୟ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନେ ପ୍ରେରିତ ହେବେ ଏବଂ
ଆହୁରି ବଡ଼ ବଡ଼ ପୁରସ୍କାର ସେ ଘୋଷଣା କରିବା ପାଇଁ କଥା ଦେଇଛନ୍ତି। ମୁଁ ସେ କଥା
ଆଜିର କାର୍ଯ୍ୟକ୍ରମ ଥିଲା ଆମର ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ତ ପରମ୍ପରାଗତ କଥା। ତାପରେ ଆମେ ଗୋଟେ ସଭା ରଖିଛୁ, ସାଧାରଣ ସଭା, ଯେଉଁଥିରେ ଆମର ଛାତ୍ରଛାତ୍ରୀ, ଏ ଅଞ୍ଚଳର ଅଭିଭାବକ ଏବଂ OCI Award, Overseas Citizen of India Award of Excellence, sponsored by Doctor Abhiram Sahu, Canada, ସେଇ ବିଦ୍ୟାଳୟର କୃତି ଛାତ୍ର ଏବଂ ପ୍ରଥମ PhD holder, doctorate କରି ସେ ତାଙ୍କ ଜୀବନର ସଂଘର୍ଷମୟ ଇତିହାସ ବହୁତ ଲମ୍ବା। ଆଜି ସେ ଆମକୁ ଆମର ପ୍ରତିବର୍ଷର ମାଟ୍ରିକ ପରୀକ୍ଷାରେ ହାଏଷ୍ଟ ପୋଜିସନ୍ ଆଉ ତାପରେ ବେଷ୍ଟ ପ୍ରୋଗ୍ରେସିଭ୍ କ୍ୟାରିୟର, ମାନେ ପଛରୁ ଯେଉଁ ପିଲାଟା ଉଠିକିରି ଆଗକୁ ଆସିଛି ଏବଂ ଯିଏ କୋ କାରିକୁଲାର ଆକ୍ଟିଭିଟିଜ୍, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ, ସ୍ପୋର୍ଟସ୍ ଏସବୁରେ ସଫଳତା ଅର୍ଜନ କରିଛି, ସେଇଭଳି ଗୋଟିଏ ଛାତ୍ରକୁ ବଛାଯାଇଛି ପ୍ରଥମ ପୁରସ୍କାର, ଯିଏକି ହାଏଷ୍ଟ ପୋଜିସନ୍ ଏସ୍ ଏକ୍ଜାମ୍।
ପୁରସ୍କାର ତ ଦିଆଯାଇଛି।
ଅତି ସୁନ୍ଦର କଥା। ଅଭିରାମ ସାହୁଙ୍କର ଭବିଷ୍ୟତ ଯୋଜନା ରହିଛି, ଯାହା ସେ ମୋ ସହିତ କଥା ହେଉଥିଲେ କାଲି ରାତିରେ। କହିଲେ, ସାର୍, ଏ ଅଞ୍ଚଳ ପାଇଁ ମୁଁ ଗୋଟେ ବିଶାଳ ଶିଳ୍ପ ସଂସ୍ଥା ଗଠନ କରିବି ଯେ ବହୁତ ମିଲିୟନାର୍ସ ଆସୁଛନ୍ତି, ମୋର ସବୁ କ୍ଲାଏଣ୍ଟ ଅଛନ୍ତି, ତ ସେମାନଙ୍କ ସହିତ ମୁଁ କଥା ହେଉଛି। ଏ ଅଞ୍ଚଳର ବେକାର ଯୁବକ ଯୁବତୀ, ଇଞ୍ଜିନିୟର, ଲେକ୍ଚରର ଯେଉଁମାନେ ବି ହୁଅନ୍ତୁ, ଯେଉଁ ପୋଜିସନରେ ଅଛନ୍ତି, ବେକାର ହେଇ ବୁଲୁଛନ୍ତି, ସମସ୍ତଙ୍କୁ କର୍ମସଂସ୍ଥାନ ଯୋଗାଇବା ପାଇଁ ମୁଁ କଟିବଦ୍ଧ ଏବଂ ଆଗାମୀ 2 ବର୍ଷ ଭିତରେ ମୁଁ ସେ କାର୍ଯ୍ୟ ସମ୍ପନ୍ନ କରିବି।
ନିଯୁକ୍ତ କରୁଛନ୍ତି ସମଗ୍ର ଭାରତବର୍ଷକୁ।
ଟାଙ୍ଗିରୁ ତପନ ନାଥଙ୍କ ରିପୋର୍ଟ, ଟ୍ରେସ୍ ନ୍ୟୁଜ୍ ଓଡ଼ିଆ।